ସବସ୍କ୍ରାଇବ୍ କରିନିଅନ୍ତୁ ଆମ ଚ୍ୟାନେଲକୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ ସର୍ବପ୍ରଥମେ ଆମର ଲେଟେଷ୍ଟ ଭିଡ଼ିଓ ଦେଖିବା ପାଇଁ। ଆପଣଙ୍କୁ ଋତୁର ପରିବର୍ତ୍ତନ ଅନୁସାରେ ଥଣ୍ଡା କାଶ ହେଉଛି, ତାହେଲେ ଏହି ଭିଡ଼ିଓଟି ଆପଣଙ୍କ ପାଇଁ। ଥଣ୍ଡା ପାଇଁ ସର୍ବଦା ଡାକ୍ତରୀ ଔଷଧ ଖାଇବା ଦ୍ୱାରା ସାଇଡ଼୍ ଇଫେକ୍ଟ ଆଶଙ୍କା ଥାଏ। ଏଥିପାଇଁ କେତୋଟି ସରଳ ଘରୋଇ ଉପଚାର କରନ୍ତୁ। ମୁଁ ଚାରୋଟି ସରଳ ଉପାୟ କହିବି, ଆପଣ ଯେକୌଣସି ଉପଚାର ନିଜେ ଘରେ କରିପାରିବେ। ଉପାୟ 1, ଏକ ଗ୍ଲାସ୍ ଗରମ କ୍ଷୀରରେ ଏକ ଚୁଟକି ଗୋଲମରିଚ ଗୁଣ୍ଡ ଓ ଏକ ଚାମଚ ମହୁ ମିଶାଇ ରାତିରେ ଶୋଇବା ସମୟରେ ପିଅନ୍ତୁ। ଉପାୟ 2, 100 ଗ୍ରାମ ଅଦାକୁ ପେଶି ଏଥିରେ 2-3 ଚାମଚ ମହୁକୁ ମିଶାଇ ଏହି ପେଷ୍ଟକୁ 2 ଚାମଚ କରି ଦିନକୁ ଦୁଇଥର ନିଅନ୍ତୁ। ଉପାୟ 3, ହେଙ୍ଗୁରେ ଟିକେ ପାଣି ମିଶାଇ ପେଷ୍ଟ କରି ନିଅନ୍ତୁ। ଏହାକୁ ଛାତିରେ ଲଗାଇ ଘୋଡ଼ାଇ ହୋଇ ଶୋଇପଡ଼ନ୍ତୁ। ଅଧା ଚାମଚ ହେଙ୍ଗୁ ପାଉଡ଼ର, ଏକ ଚାମଚ ଅଦା ପାଉଡ଼ର ଓ 2 ଚାମଚ ମହୁ ମିଶାଇ ଦିନକୁ 3-4 ଥର ନିଅନ୍ତୁ। ଉପାୟ 4, ଏହା ଆଣ୍ଟିଅକ୍ସିଡେଣ୍ଟ ଭଳି କାମ କରେ। ଏକ ଗ୍ଲାସ୍ ଗରମ କ୍ଷୀରରେ ଏକ ଚାମଚ ହଳଦୀ ଓ ମହୁ ମିଶାଇ ପିଅନ୍ତୁ। ଏହାଦ୍ୱାରା ଆପଣଙ୍କ ସର୍ଦ୍ଦି କାଶ ଦୂର ହୋଇଥାଏ। ବନ୍ଧୁଗଣ, ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଧନ୍ୟବାଦ ଦର୍ଶକ ବନ୍ଧୁ।